ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ। ବର୍ତ୍ତମାନ ସାରା ବିଶ୍ୱର ନିଦ ହଜାଇ ଦେଇଛି ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଛି। 7 ଦିନର ଅସ୍ତ୍ରବିରତି ପରେ ପୁଣି ଥରେ ଗାଜାରେ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ। ଏହି ଯୁଦ୍ଧ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ରୂପ ଧାରଣ କରିପାରେ। ଅନ୍ୟପଟେ ୟୁକ୍ରେନ ରୁଷିଆ ଯୁଦ୍ଧ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଲାଗି ରହିଛି। ଏହି ଯୁଦ୍ଧରୁ ଖୁବ୍ ଶୀଘ୍ର ଅଶୁଭ ଖବର ବି ଆସିପାରେ। ଏହା ଆମେ କହୁନାହୁଁ, ଖୋଦ୍ ନାଟୋ ମହାସଚିବ ଏହା କହୁଛନ୍ତି। ପୁତିନଙ୍କର 10 ଲକ୍ଷ ସୈନିକଙ୍କୁ କ'ଣ ସାମ୍ନା କରିବ ନାଟୋ? ଅନ୍ତିମ ଯୁଦ୍ଧ କ'ଣ ନାଟୋ ଲଢ଼ିବ? ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ରୁଷିଆରେ ଜନସଂଖ୍ୟା କମୁଛି, ଆଉ ସେଥିପାଇଁ ଛୁଆ ଜନ୍ମ ସଂଖ୍ୟା ବୃଦ୍ଧି କରିବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କେବଳ ଏତିକି ନୁହେଁ, ୟୁକ୍ରେନ ଯୁଦ୍ଧକୁ ଆହୁରି ଭୟଙ୍କର କରିବା ପାଇଁ ସୈନ୍ୟ ସଂଖ୍ୟା ବୃଦ୍ଧି କରିବାକୁ ସେନାକୁ ଦେଇଛନ୍ତି ବଡ଼ ନିର୍ଦ୍ଦେଶ। 10,30,000 ସୈନିକ ଯୁଦ୍ଧ ମଇଦାନକୁ ଓହ୍ଲାଇବେ। ଆଉ ଏହା ଇସାରା କରୁଛି ଯେ ଆଗକୁ ଏକ ଭୟଙ୍କର ଯୁଦ୍ଧ କରିବା ପାଇଁ ରୁଷିଆ ରାଷ୍ଟ୍ରପତି କରୁଛନ୍ତି ବଡ଼ ପ୍ରସ୍ତୁତି। ଆଉ ଏହା ଜାଣିବା ପରେ ନାଟୋ ମଧ୍ୟ ଯୁଦ୍ଧକୁ ଓହ୍ଲାଇବା ପାଇଁ ଦେଇଛି ଗ୍ରୀନ୍ ସିଗ୍ନାଲ। ଆଉ ଏହା ସହିତ ଖୁବ୍ ଶୀଘ୍ର ଅଶୁଭ ଖବର ଆସିବା ନେଇ ନାଟୋର ମହାସଚିବ କରାଇଛନ୍ତି ସତର୍କ।
ଭୟଙ୍କର ହେବ ୟୁକ୍ରେନ ରୁଷିଆ ଯୁଦ୍ଧ। ଅନ୍ତିମ ପ୍ରହାର କରିବେ ପୁତିନ। ବଡ଼ ଆକ୍ରମଣ ପାଇଁ ନାଟୋର ପ୍ରସ୍ତୁତି। ଚେତାବନୀ ଦେଲେ ନାଟୋ ମୁଖ୍ୟ। ବ୍ୟାଡ୍ ନ୍ୟୁଜ୍ ପାଇଁ ପ୍ରସ୍ତୁତ ହେବା ଉଚିତ। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଜାରି ରହିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଏହାରି ଭିତରେ ୟୁକ୍ରେନର ବିଭିନ୍ନ ଅଞ୍ଚଳ ଛାରଖାର ହୋଇସାରିଛି। ବର୍ବରତାର ସବୁ ସୀମା ସରହଦ ପାର କରିଛନ୍ତି ପୁତିନ ସେନା। ଦିନକ ପୂର୍ବେ ୟୁକ୍ରେନର ଉତ୍ତର ପଶ୍ଚିମରେ ଥିବା ମାଇକୋଲିଭ୍ ଉପରେ 12ଟି ଡ୍ରୋନ୍ ଏବଂ କ୍ରୁଜ୍ ମିସାଇଲ୍ ଯୋଗେ ଆକ୍ରମଣ କରିଥିଲା ରୁଷିଆ। ସାହିଦ ଡ୍ରୋନ୍ ଯୋଗେ କରାଯାଇଥିବା ଏହି ଆକ୍ରମଣରେ ଅନେକ କ୍ଷୟକ୍ଷତି ହୋଇଛି। ୟୁକ୍ରେନ୍ ଏୟାରଫୋର୍ସର ସୂଚନା ଅନୁସାରେ ଜେଲେନ୍ସ୍କି ସେନା 10ଟି ଡ୍ରୋନ୍କୁ ନଷ୍ଟ କରିଦେଇଛନ୍ତି। ସେତିକିରେ ପଜ୍ ହୋଇନାହାନ୍ତି ପୁତିନ ସେନା। ଦୁଇ ଜଣ ୟୁକ୍ରେନ୍ ସେନା ବନ୍ଦୀ ଭାବେ ଆତ୍ମସମର୍ପଣ କରିବା ପରେ ଉଭୟଙ୍କୁ ଅତି ନିକଟରୁ ହତ୍ୟା କରିଛନ୍ତି ରୁଷୀୟ ସେନା, ଯାହାର ଭିଡିଓ ଜାରି କରି ୟୁକ୍ରେନ୍ ଏହାକୁ ୱାର୍ କ୍ରାଇମ୍ର ଆଖ୍ୟା ଦେଇଛି। ତେବେ କ'ଣ ଆଗକୁ ଏହି ଯୁଦ୍ଧ ନେବାକୁ ଯାଉଛି ଭୟଙ୍କର ରୂପ? ପୁତିନ ସେନା ଯେଉଁଭଳି ଆଗ୍ରେସିଭ୍ ଆଟାକ୍ କରୁଛନ୍ତି, ୟୁକ୍ରେନ୍ ସେନା ତାର କେମିତି ପ୍ରତିଶୋଧ ନେବ? ସତରେ କ'ଣ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ନାଟୋ ସିଧାସଳଖ ଓହ୍ଲାଇବାର ସମୟ ଆସିଛି? ସେସବୁ ପ୍ରଶ୍ନର ଉତ୍ତର ଆଜି ଆମେ ବିସ୍ତୃତ ଭାବେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ନାଟୋ ମୁଖ୍ୟ କ'ଣ କହିଛନ୍ତି। ନାଟୋ ମୁଖ୍ୟ ଜେନ୍ସ ଷ୍ଟୋଲ୍ଟେନବର୍ଗ କହିବା କଥା, ପଶ୍ଚିମ ମେଣ୍ଟ ଏକ ଖରାପ ଖବର ଶୁଣିବା ପାଇଁ ପ୍ରସ୍ତୁତ ରହିବା ଉଚିତ। ୟୁକ୍ରେନ୍ ସେନା ଯେଉଁଭଳି ଡିଫେଣ୍ଡ କରୁଛନ୍ତି, ସେଥିରୁ ଲାଗୁଛି ଯେ ଖୁବ୍ ଶୀଘ୍ର କିଛି ଗୋଟେ ଅଶୁଭ ଖବର ଆସିବ। ସେଥିପାଇଁ ନାଟୋ ପ୍ରସ୍ତୁତ ରହିବା ଉଚିତ ବୋଲି ସେ କହିଛନ୍ତି।
I think we need to now realize that there is not a silver bullet, not a single system that by itself will change fundamentally the situation on the battlefield. This is a question of many different capabilities working together at the same time that will push the Russians back. We have to be prepared for a long and hard fight.
ବର୍ତ୍ତମାନ ଯୁଦ୍ଧର ଯେଉଁ ମୋଡ଼, ଏଥିରେ ଗୋଟେ ଦେଖାଯାଉଛି ଯେ ନାଟୋର ଚିଫ୍ ଯାହା କହିଛନ୍ତି ଯେ ରଷିଆ ଯେତେବେଳେ ଡିଫେନ୍ସିଭ୍ ମୋଡ଼ରେ ଥିଲା ସେତେବେଳେ ଅଲଗା କଥା। ଏବେ ଆମେ ଅଫେନ୍ସିଭ୍ ମୋଡ଼କୁ ଛାଡ଼ି ଆମେ ଏବେ ଯେଉଁ ଆଟାକିଂ ମୋଡ଼ରେ ଅଛୁ, ଏ ସମୟରେ ୟୁକ୍ରେନର ଯଦି କୌଣସି ଖରାପ ସମୟ ଆସୁଛି, ୟୁକ୍ରେନ୍ ଯଦି କୌଣସି ପ୍ରକାର ବେଡ୍ ଟାଇମ୍ସ ଆସୁଛି, ତେବେ ତା ସହିତ ଆମେ ଅଛୁ। କାରଣ ନାଟୋ କଣ୍ଟ୍ରି ଯେତେବେଳେ ତାର ଗୁଡ୍ ଡେଜ୍ କୁହନ୍ତୁ ବା ତାର ଯେତେବେଳେ ଭଲ ସମୟ ଥିଲା ସେ ସମୟରେ ହେଉ ବା ଯେତେବେଳେ ଖରାପ ସମୟ ହେଉ, ସେମାନେ ତାର ଛାଡ଼ି ନାହାନ୍ତି ତାର ସାଥୀ। ଯେଉଁ ୱେପନ୍ ସପ୍ଲାଏରୁ ଆମେ ଦେଖିଛୁ, ଫାଇନାନ୍ସିଆଲ ଏଡ୍ରୁ ଦେଖିଛୁ, ମେଡ଼ିକାଲ ଆସିଷ୍ଟାନ୍ସରୁ ଦେଖିଛୁ, ସବୁଥିରେ ସେମାନେ ୟୁକ୍ରେନ୍କୁ କୌଣସି ମୁହୂର୍ତ୍ତରେ ବି ଛାଡ଼ି ନାହାନ୍ତି। ମେମ୍ବରସିପ୍ ଡ୍ରାଇଭ୍ରେ ମଧ୍ୟ ତାକୁ କ୍ୟୁରେ ଅଛି, ବର୍ତ୍ତମାନ ପାଇପ୍ ଲାଇନ୍ରେ ରହିଛି Ukraine. Maybe it's in future maybe ନାଟୋର member ହେଇଯାଇପାରେ। ତେବେ ନାଟୋ ଚିଫ୍ଙ୍କର କହିବା କଥା ଯେ ବର୍ତ୍ତମାନ ଆମେ ୟୁକ୍ରେନ୍କୁ ସବୁ ସମୟରେ ସାଥ ଦେଇ ଆସିଛୁ।
ନାଟୋ ମହାସଚିବ ଏଭଳି ଚେତାବନୀ ସେତେବେଳେ ଦେଇଛନ୍ତି ଯେତେବେଳେ ରୁଷିଆ ରାଷ୍ଟ୍ରପତି ନିଜର ସୈନ୍ୟ ସଂଖ୍ୟା ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରୁଷୀୟ ସେନା 1,70,000ରୁ ବୃଦ୍ଧି କରି 10,30,000 କରିବାକୁ ପୁତିନ ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ସୈନ୍ୟ ସଂଖ୍ୟା ବୃଦ୍ଧି କରି ପୁତିନ ୟୁକ୍ରେନ୍ ଯୁଦ୍ଧକୁ ସମାପ୍ତ କରିବା ପାଇଁ ଚାହୁଁଛନ୍ତି। ସେପଟେ ନାଟୋ ଏହା ଜାଣିବା ପରେ ବର୍ତ୍ତମାନ ୟୁକ୍ରେନ୍କୁ ସବୁ ପ୍ରକାର ସମର୍ଥନ କରିବା ନେଇ ଘୋଷଣା କରିଛି।
So this week we had a ministerial meeting, NATO foreign ministers meeting in Brussels, and the clear message from all the allies was that we will continue to support Ukraine because we have to stand in solidarity with Ukraine, defending their territory, their country. So it will be a big tragedy for the Ukrainians if President Putin wins, but it will be dangerous also for us, because the message that he and other authoritarian leaders then will get is that when they use military force, when they invade another country, when they violate international law, they get what they want, and that will make us more vulnerable and make the world more dangerous.
ଖରାଦିନେ ୟୁକ୍ରେନ୍ ସେନାର କାଉଣ୍ଟର ଆଟାକରେ ରୁଷୀୟ ସେନା ସେତେଟା ପଛକୁ ଯାଇନାହାନ୍ତି। କିନ୍ତୁ କୃଷ୍ଣସାଗରରେ ୟୁକ୍ରେନ୍ ସେନା କ୍ରୁଜ୍ ମିସାଇଲ୍ ବ୍ୟବହାର କରି ରୁଷିଆର ଢେର ଭିତରକୁ ପଶିବାରେ ସଫଳ ହୋଇଛନ୍ତି। ଆଉ ଏହା ଏକ ବଡ଼ ବିଜୟ ବୋଲି ଷ୍ଟୋଲ୍ଟେନବର୍ଗ କହିଛନ୍ତି। ସେଥିପାଇଁ ନାଟୋ ଦେଶଗୁଡ଼ିକୁ ଅସ୍ତ୍ରଶସ୍ତ୍ର ଉତ୍ପାଦନ ବୃଦ୍ଧି କରିବାକୁ ନାଟୋ ମହାସଚିବ ଆହ୍ୱାନ ଦେଇଛନ୍ତି। ସେହିପରି ପୁତିନଙ୍କ ବିଜୟରେ ଏକ ବଡ଼ ବିପଦ ଦେଖାଦେବ ବୋଲି ସେ ଆଶଙ୍କା ପ୍ରକଟ କରିବା ସହ ୟୁକ୍ରେନ୍କୁ ଯେତିକି ଅଧିକ ସମର୍ଥନ ମିଳିବ, ଯୁଦ୍ଧ ସେତେ ଶୀଘ୍ର ସମାପ୍ତ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହାସହ ରୁଷୀୟ ସେନାର କ୍ଷୟକ୍ଷତି ନେଇ ମଧ୍ୟ ସୂଚନା ଦେଇଛନ୍ତି ସେ।
Militarily, Russia has lost a substantial part of its conventional forces. Hundreds of aircraft, thousands of tanks, and more than 300,000 casualties.
ବର୍ତ୍ତମାନ ନାଟୋରେ 31ଟି ଦେଶ ଅଛନ୍ତି। ଫିନଲାଣ୍ଡ ଚଳିତ ବର୍ଷ ନାଟୋରେ ସାମିଲ ହୋଇଛି। ତେଣୁ ରୁଷିଆର ନଜର ଏହାରି ଉପରେ ମଧ୍ୟ ରହିଛି। ନାଟୋରେ ସାମିଲ ହେବା ନେଇ ଘୋଷଣା କରିବା ପରେ ପୁତିନ ଫିନଲାଣ୍ଡକୁ ଟାର୍ଗେଟ କରୁଥିଲେ। ଏହାରି ଭୟରେ ଏହି ଦେଶ ନାଟୋରେ ସାମିଲ ହୋଇଗଲା। ତେବେ ନାଟୋର ଖାସ୍ ଏହା ଯେ ଏହାର ଯେକୌଣସି ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ପୁରା ନାଟୋ ଏକାଠି ତାରି ଉପରକୁ ଆକ୍ରମଣ କରିଥାନ୍ତି। ତେଣୁ ଏଭଳି ସ୍ଥଳେ ନାଟୋ ବିରୋଧରେ ଲଢ଼େଇ କରିବା ପାଇଁ ସହଜରେ କୌଣସି ଦେଶ ରାଜି ନଥାନ୍ତି। କିନ୍ତୁ ପୁତିନ ଏକମାତ୍ର ନେତା ଯିଏ ନାଟୋକୁ ବାରମ୍ବାର ଚ୍ୟାଲେଞ୍ଜ ଦେଇ ଆସିଛନ୍ତି। ବର୍ତ୍ତମାନ ସୈନ୍ୟ ସଂଖ୍ୟା ବୃଦ୍ଧି କରିବା ଏବଂ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ଯୁଦ୍ଧକୁ ଅନ୍ତିମ ଦିଗକୁ ଟାଣି ନେଉଥିବା ଆଶଙ୍କା କରାଯାଉଛି। ସେପଟେ କିନ୍ତୁ ନାଟୋ ଦେଶରୁ ଜେଲେନ୍ସ୍କିଙ୍କୁ ବିଭିନ୍ନ ପ୍ରକାର ଆର୍ଥିକ ଓ ସାମରିକ ସହାୟତା ମିଳୁଛି। ଏହା ବଳରେ ବଳିଆନ ହେଉଛନ୍ତି Zelensky. Bureau report, News 18 ଓଡ଼ିଆ।
ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ନାଟୋର ରଣନୀତି ଏବଂ କିଭଳି ଯୁଦ୍ଧ ଜିତିବ ରୁଷିଆ। ବ୍ରେକ୍ ପରେ ସ୍ୱାଗତ। ନାଟୋ ଯଦି ଯୁଦ୍ଧକୁ ଓହ୍ଲାଏ ତେବେ କ'ଣ ହେବ? କାରଣ ନାଟୋ ମହାସଚିବ ଯେଉଁ ଇସାରା କରିଛନ୍ତି ତାହା ଅତ୍ୟନ୍ତ ଭୟଙ୍କର। ପୁତିନ ଯଦି ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ ନ କରନ୍ତି ତେବେ ନାଟୋ ବାଧ୍ୟ ହୋଇ ଯୁଦ୍ଧ ଶେଷ କରିବା ପାଇଁ କିଛି ଗୋଟେ ବଡ଼ ପଦକ୍ଷେପ ନେବ। ଗୋଟେ ପଟେ ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ହମାସ ମଧ୍ୟରେ ଲଢ଼େଇ ଜାରି ରହିଛି, ଆଉ ଅନ୍ୟପଟେ ଏହାର ଫାଇଦା ଉଠାଇ ପୁତିନ ୟୁକ୍ରେନ୍ ଉପରେ ଭୟଙ୍କର ଆକ୍ରମଣ କରିବାକୁ ନିଜ ସେନାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଆଉ ଏଭଳି ସ୍ଥିତିରେ ନାଟୋ ଯଦି ଯୁଦ୍ଧ ମଇଦାନକୁ ଓହ୍ଲାଏ ତେବେ ପୁତିନ କେଉଁ ଅସ୍ତ୍ରର ପ୍ରୟୋଗ କରିବେ, ଏହା ଏକ ବଡ଼ ପ୍ରଶ୍ନ।
ଯୁଦ୍ଧର ବିକଟାଳ ଚିତ୍କାର ଶୁଣୁଛି ସାରା ବିଶ୍ୱ। ପୁଣି ଥରେ ଦେଖାଦେଇଛି ପରମାଣୁ ଯୁଦ୍ଧର ଆଶଙ୍କା। କାରଣ ଖୁବ୍ ଶୀଘ୍ର ୟୁକ୍ରେନ୍ ଯୁଦ୍ଧକୁ ଏଣ୍ଟ୍ରି ମାରିପାରେ ନାଟୋ। ଅସ୍ତ୍ରଶସ୍ତ୍ର ଓ ଡଲାର ବଦଳରେ ଏବେ ଜେଲେନ୍ସ୍କିକୁ ଦରକାର ସେନାର ସହଯୋଗ। ସେଥିପାଇଁ ବଡ଼ ତୟାରୀ କରିବାକୁ ନାଟୋ ଦେଶଗୁଡ଼ିକୁ ଆହ୍ୱାନ ଦେଇଛନ୍ତି ନାଟୋ ମହାସଚିବ। ତେବେ କ'ଣ ନାଟୋ ସୈନିକ ୟୁକ୍ରେନ୍ ମାଟିରେ ଯୁଦ୍ଧ ଲଢ଼ିବେ? କ'ଣ ନାଟୋ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇବ? କ'ଣ ନାଟୋ ପାଇଁ ଯୁଦ୍ଧ ହିଁ ଏକମାତ୍ର ଶେଷ ବିକଳ୍ପ? ତେବେ ପ୍ରଶ୍ନ ଉଠୁଛି ଯେ ନାଟୋ କାହିଁକି ୟୁକ୍ରେନ୍ ଯୁଦ୍ଧରେ ସାମିଲ ହେବାକୁ ଚାହୁଁଛି? ନାଟୋ କାହିଁକି ରୁଷିଆ ଉପରେ ପରମାଣୁ ବୋମା ପକାଇବାକୁ ଚାହୁଁଛି? ଜେଲେନ୍ସ୍କିକୁ ବିଜୟର ତିଳକ ପିନ୍ଧାଇଲେ ନାଟୋର କ'ଣ ଫାଇଦା ହେବ? ଏସବୁ ପ୍ରଶ୍ନର ଉତ୍ତର ବୁଝିବାକୁ ହେଲେ ଆପଣଙ୍କୁ ନାଟୋର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବିଷୟରେ ଜାଣିବାକୁ ପଡ଼ିବ। କାରଣ ନାଟୋ ଓ ରୁଷିଆ ମଧ୍ୟରେ ପରମାଣୁ ଯୁଦ୍ଧ ହେଲେ ଅଧା ଦୁନିଆ ଛାରଖାର ହୋଇଯିବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା କଥା, ନାଟୋ ନ୍ୟୁକ୍ଲିୟର ଯୁଦ୍ଧ ସ୍ଥିତିରେ ସମ୍ଭାବିତ ରୂପରେ ଗୋଟିଏ କିମ୍ବା ଏକାଧିକ ଟେକ୍ଟିକାଲ ପରମାଣୁ ବୋମା କ୍ଷେପଣ କରିବାର ସମ୍ଭାବନା ରହିଛି। ଟେକ୍ଟିକାଲ ପରମାଣୁ ଛୋଟିଆ ଅସ୍ତ୍ର, ଯେଉଁଥିରେ 0.3 କିଲୋଟନ୍ରୁ ନେଇ 100 କିଲୋଟନ୍ ପର୍ଯ୍ୟନ୍ତ ବିସ୍ଫୋରକ ରହିପାରେ। 1945ରେ ଆମେରିକା ଜାପାନ ହିରୋସୀମା ଉପରେ ଯେଉଁ ପରମାଣୁ ଅସ୍ତ୍ର ପ୍ରୟୋଗ କରିଥିଲା, ତାହା 15 କିଲୋଟନ୍ ଥିଲା।
ନାଟୋର ଚେତାବନୀ ପରେ ପୁତିନ ମଧ୍ୟ ସଜାଗ ହୋଇ ଉଠିଛନ୍ତି। ନାଟୋ ଯଦି ଯୁଦ୍ଧ ମଇଦାନକୁ ଓହ୍ଲାଏ, ତାର କେମିତି ଜବାବ ଦିଆଯିବ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛି ମସ୍କୋ।
ଯଦି ନାଟୋ ହିରୋସୀମା ପରମାଣୁ ହାମଲା ଅନୁସାରେ 6 ଗୁଣା ଅଧିକ ଆକ୍ରମଣ କରେ, ତେବେ ଗୋଟିଏ ଝଟକାରେ ରୁଷିଆର ଏକ ବୃହତ୍ ଜନସଂଖ୍ୟା ଧ୍ୱଂସ ପାଇଯିବ। ଟେକ୍ଟିକାଲ ଅପେକ୍ଷା ଷ୍ଟ୍ରାଟେଜିକ୍ ହତିଆର ଅଧିକ ବିନାଶକାରୀ। ଯଦିଓ ଏହି ଯୁଦ୍ଧରେ ଷ୍ଟ୍ରାଟେଜିକ୍ ଅସ୍ତ୍ରର ପ୍ରୟୋଗ ସମ୍ଭାବନା କ୍ଷୀଣ, ତଥାପି ଯୁଦ୍ଧର ମୋଡ଼ କେଉଁ ମୁହୂର୍ତ୍ତରେ ବି ବଦଳି ଯାଇପାରେ। ମିଳିତ ଜାତିସଂଘର ରିପୋର୍ଟ ଅନୁସାରେ ରୁଷିଆ ପାଖରେ ସବୁଠୁ ଅଧିକ 5977 ପରମାଣୁ ଅସ୍ତ୍ର ରହିଛି। ଏହି ଅସ୍ତ୍ରଗୁଡ଼ିକର ପ୍ରୟୋଗ କରି ପୁତିନ ବିଶ୍ୱକୁ ଅନେକ ଥର ଧ୍ୱଂସ କରିପାରିବେ। ଫେଡେରେସନ ଅଫ୍ ଆମେରିକାନ ସାଇଣ୍ଟିଷ୍ଟ ମୁତାବକ ଏହି ୱାରହେଡ୍ ମଧ୍ୟରୁ କେବଳ 1100ରୁ ଅଧିକ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଅଛି। ଏହି ଅସ୍ତ୍ରଗୁଡ଼ିକ ରୁଷିଆରେ ବସି ମଧ୍ୟ ବିଶ୍ୱର କୋଣ ଅନୁକୋଣକୁ ପଠାଯାଇପାରିବ। ସମୁଦ୍ରରେ ମଧ୍ୟ ୟୁକ୍ରେନକୁ ଗୋଟିଏ ପରେ ଗୋଟିଏ ପରମାଣୁ ହାମଲା ଦେଖିବାକୁ ପଡ଼ିପାରେ।
ନାଟୋ ଯୁଦ୍ଧ ମଇଦାନକୁ ଓହ୍ଲାଇଲେ ପରମାଣୁ ବଟନ ଦବାଇବେ ପୁତିନ। କାରଣ 31ଟି ଦେଶ ବିରୋଧରେ ଲଢ଼େଇ କରିବା ପାଇଁ ପୁତିନ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବେ। ଏଥିପାଇଁ ସବୁ ପରମାଣୁ ଅସ୍ତ୍ରକୁ ଆକ୍ଟିଭ ମୋଡ୍ରେ ରଖିଛି ରୁଷିଆ।
ରୁଷିଆର ନୌସେନା ଅଧିକାରୀ ବୁଡ଼ାଜାହାଜ ଜରିଆରେ ପରମାଣୁ ହାମଲା କରିବାକୁ 800ଟି ବାଲିଷ୍ଟିକ୍ ମିସାଇଲ୍ ପ୍ରସ୍ତୁତ ରଖିଛନ୍ତି। ଏଭଳି ସ୍ଥିତିରେ ଯଦି ନାଟୋ ଓ ରୁଷିଆ ମଧ୍ୟରେ ପରମାଣୁ ଯୁଦ୍ଧ ହୁଏ, ତେବେ କେବଳ ରୁଷିଆ ଓ ୟୁକ୍ରେନ୍ ପାଇଁ ନୁହେଁ, ବରଂ ସାରା ବିଶ୍ୱ ପାଇଁ ଏକ ବିନାଶକାରୀ ସାବ୍ୟସ୍ତ ହେବ। ତେବେ ନାଟୋ ହେଉଛି ଉତ୍ତର ଆଟଲାଣ୍ଟିକ୍ ସନ୍ଧି ସଂଗଠନ, ଯାହା ଆମେରିକା ଓ ୟୁରୋପର ଏକ ରାଜନୈତିକ ଓ ସୈନ୍ୟ ସଂଗଠନ। ଏହାର ପ୍ରତିଷ୍ଠା 1949ରେ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଗଠିତ ଏହି ସଂଗଠନର ସେତେବେଳେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୋଭିଏତ ସଂଘର ବଢ଼ୁଥିବା କ୍ରେଜ୍କୁ ସୀମିତ କରିବା। ଏହା ସହ ଆମେରିକା ଏହାକୁ ୟୁରୋପରେ ରାଷ୍ଟ୍ରବାଦୀ ବିଚାରଧାରାକୁ ରୋକିବା ପାଇଁ ବ୍ୟବହାର କରିଥିଲା। 1949ରେ ଯେବେ ଏହା ଗଠନ କରାଯାଇଥିଲା, ସେତେବେଳେ ଏହାର ସଦସ୍ୟ ସଂଖ୍ୟା 12 ଥିଲା। America, Britain, Belgium, Canada, Denmark, France, Ireland, Italy, Luxembourg, Netherlands, Norway ଏବଂ ପର୍ତ୍ତୁଗାଲ। ପରେ ଶୀତଳ ଯୁଦ୍ଧର କିଛି ଦିନ ପୂର୍ବରୁ ସ୍ପେନ୍, ପଶ୍ଚିମ ଜର୍ମାନୀ, ତୁର୍କୀ ଏବଂ ୟୁନାନ ଏହାର ସଦସ୍ୟତା ଗ୍ରହଣ କରିଥିଲେ। ଶୀତଳ ଯୁଦ୍ଧ ସରିବା ପରେ ଏଥିରେ ହଙ୍ଗେରୀ, ପୋଲାଣ୍ଡ ଏବଂ ଚେକ୍ ରିପବ୍ଲିକ୍ ସାମିଲ ହୋଇଥିଲେ। ବର୍ତ୍ତମାନ ଏହି ସଂଗଠନରେ 31 ସଦସ୍ୟ ଅଛନ୍ତି। Romania, Croatia, Albania, Estonia, Lithuania, Latvia, Montenegro, Poland, Romania, Slovakia, Finland ଏବଂ ସ୍ଲୋଭାନିଆ ମଧ୍ୟ ଏଥିରେ ସାମିଲ ଅଛନ୍ତି।
ଅଖଣ୍ଡ ରୁଷିଆର ସ୍ୱପ୍ନ ଦେଖୁଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେଥିପାଇଁ ଆମେରିକା ଓ ନାଟୋ ହେଉଛନ୍ତି ତାଙ୍କର ବଡ଼ ଶତ୍ରୁ। କାରଣ ସେମାନଙ୍କ ପାଇଁ ହିଁ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ।
ଶୀତରେ ଯଦିଓ ଯୁଦ୍ଧ ଧୀମା ହେବ, ତଥାପି ରୁଷିଆ ବଡ଼ ଆକ୍ରମଣ ପାଇଁ ତୟାର କରୁଛି। ସେଥିପାଇଁ 2024 ରଣନୀତି ପ୍ରସ୍ତୁତ କରିଛି ମସ୍କୋ।
ୟୁକ୍ରେନ ଯୁଦ୍ଧକୁ ସମାପ୍ତ କରିବା ପାଇଁ ରୁଷିଆ ସୈନ୍ୟ ସଂଖ୍ୟା ବୃଦ୍ଧି ଉପରେ ଫୋକସ୍ ଦେବ। ଖୋଦ୍ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଏଭଳି କହିଛନ୍ତି।
Тотальная мобилизация на Украине, поставки западного вооружения и ввод в бой украинским командованием стратегических резервов не изменили ситуацию на поле боя. Эти отчаянные действия лишь увеличили количество потерь в подразделениях Вооруженных сил Украины. За полгода так называемого контрнаступления противник лишился свыше 125 тысяч человек.
ବର୍ତ୍ତମାନ ଏହି ଯୁଦ୍ଧ ସମାଧାନଠାରୁ ଢେର ଆଗକୁ ବଢ଼ିସାରିଛି। ଯଦିଓ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଗୁପ୍ତ ବୈଠକ ହେବା ନେଇ ଚର୍ଚ୍ଚା ହେଉଛି, ତଥାପି ତାହା କେତେ ଦୂର ସତ ତାହା ଜଣାପଡ଼ିନାହିଁ। ଏଭଳି ସ୍ଥିତିରେ ଯୁଦ୍ଧକୁ ଯଦି ନାଟୋର ଏଣ୍ଟ୍ରି ହୁଏ, ତେବେ ପୁତିନ ଆହୁରି ଆକ୍ରମଣାତ୍ମକ ହେବେ, କାରଣ ତାଙ୍କର ଅଖଣ୍ଡ ରୁଷିଆ ସ୍ୱପ୍ନକୁ ଧୂଳିସାତ କରିଛନ୍ତି ଆମେରିକା ଓ NATO. Bureau report, News 18 ଓଡ଼ିଆ।
ଯୁଦ୍ଧ ଦେଢ଼ ବର୍ଷ ଧରି ଜାରି ରହିଛି ଆଉ ଏହାରି ଭିତରେ ଉଭୟ ପକ୍ଷ ଅନେକ କ୍ଷତି ସହୁଛନ୍ତି। ଯଦିଓ ନାଟୋ ପୁତିନକୁ ନେଇ ଚେତାବନୀ ଦେଇଛି, ତଥାପି ପୁତିନକୁ ଏହାର କିଛି ଫରକ ପଡ଼ୁନାହିଁ, କାରଣ ପୁତିନଙ୍କ ପାଖରେ ଯେଉଁ ସବୁ ଅସ୍ତ୍ର ଅଛି ଆଉ ଯେଉଁ କନଫିଡେନ୍ସ ଅଛି, ତାଙ୍କୁ ବିଜୟ ଦ୍ୱାରରେ ତାହା ନିଶ୍ଚିନ୍ତ ଭାବରେ ପହଞ୍ଚାଇବ। ପଶ୍ଚିମ ମିଡିଆ ଯାହା ବି ଚର୍ଚ୍ଚା କରୁ, ପୁତିନ କିନ୍ତୁ ବଡ଼ ତୟାରୀ ପାଇଁ ବ୍ୟସ୍ତ ଅଛନ୍ତି। ଅନ୍ୟପଟେ ଆମେରିକା ଓ ନାଟୋ ଜେଲେନ୍ସ୍କିଙ୍କୁ ଉସୁକାଇ ୟୁକ୍ରେନକୁ ବର୍ବାଦ କରିସାରିଲେଣି। ଆଉ ଏଭଳି ସ୍ଥିତିରେ କେମିତି ଯୁଦ୍ଧ ଜିତିବେ ପୁତିନ, ଚାଲନ୍ତୁ ଦେଖିବା ଏଇ ରିପୋର୍ଟରେ।
ଗତବର୍ଷ ଫେବୃଆରୀରେ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଅନେକ ଉତ୍ଥାନ ପତନ ଦେଖିବାକୁ ମିଳିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ପ୍ରଥମ ଥର ପାଇଁ ରୁଷିଆ ବିଜୟୀ ହେବା ନେଇ ଆଶା ପ୍ରକଟ କରିଛି। ୱାଗ୍ନର ଗ୍ରୁପର ବିଦ୍ରୋହ ପରେ ପଶ୍ଚିମ ମିଡିଆ ପୁତିନଙ୍କ ମୃତ୍ୟୁ ଆଲେଖ୍ୟ ଲେଖିବା ପାଇଁ ସଂଘର୍ଷ କରୁଥିଲା। କିନ୍ତୁ ରୁଷିଆର ଏକମାତ୍ର ହିରୋ ଭ୍ଲାଦିମିର ପୁତିନ ବର୍ତ୍ତମାନ ବି ସେମିତି ଶକ୍ତିଶାଳୀ ଅଛନ୍ତି, ଯେମିତି ଯୁଦ୍ଧ ଆରମ୍ଭରେ ଥିଲେ। ତେବେ କ'ଣ ଏହା ସମ୍ଭବ? ୟୁକ୍ରେନ୍ କ'ଣ ଏବେ ବି ଆଶ୍ଚର୍ଯ୍ୟଚକିତ କରିପାରିବ? ଯଦିଓ ନାଟୋ ମୁଖ୍ୟ ୟୁକ୍ରେନ୍କୁ ସମର୍ଥନ ଜାରି ରହିବା ନେଇ ସ୍ପଷ୍ଟ କରିଛନ୍ତି, ତଥାପି ଖରାଦିନେ କାଉଣ୍ଟର ଆଟାକ୍ କରିବାକୁ ଜେଲେନ୍ସ୍କି ପୁରା ବିଫଳ ହୋଇଛନ୍ତି, ଯାହାର ରେଜଲ୍ଟ ଏବେ ତାଙ୍କୁ ଭୋଗିବାକୁ ପଡୁଛି। ୟୁକ୍ରେନ୍ର ବିଭିନ୍ନ ସହରରେ ପୁତିନ ସେନା ଜୋରଦାର ଆକ୍ରମଣ କରୁଛନ୍ତି। ରୁଷୀୟ ସେନାକୁ ପଛକୁ ଠେଲିବାରେ ସଫଳ ହେଉନାହାନ୍ତି ୟୁକ୍ରେନ୍ ସେନା। ଅନ୍ୟପଟେ ଯୁଦ୍ଧରେ ମୃତାହତ ସଂଖ୍ୟା ୟୁକ୍ରେନ୍ ତୁଳନାରେ ରୁଷିଆର ଅଧିକ ରହିଛି। ତଥାପି ଏକ ବଡ଼ ଦେଶ ଭାବରେ ପୁତିନ ଏହାକୁ ଉପଯୁକ୍ତ ମ୍ୟାନେଜ କରିଛନ୍ତି। ସେପରି ଦେଢ଼ ବର୍ଷରୁ ଅଧିକ ସମୟ ଧରି ଯୁଦ୍ଧ ଚାଲିଥିଲେ ବି ରୁଷିଆର ଅର୍ଥନୀତି ସଳଖ ରହିଛି। ସେପରି ତେଲ ରାଜସ୍ୱକୁ ସୀମିତ କରିବା ପାଇଁ ପୁତିନ ପାଶ୍ଚାତ୍ୟ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରୁଛନ୍ତି। ଅନ୍ୟପଟେ ୟୁକ୍ରେନ୍କୁ ନିଜ ଜିଡିପିର 35% ପର୍ଯ୍ୟନ୍ତ କ୍ଷତି ସହିବାକୁ ପଡ଼ିଛି। ଏଭଳି ସ୍ଥଳରେ ଯୁଦ୍ଧ ଯେତିକି ଦିନ ଅଧିକ ଲମ୍ବା ଚାଲିବ, ଉଭୟ ପକ୍ଷର କ୍ଷତି ସେତେ ଅଧିକ ହେବ। ପୁତିନ କିନ୍ତୁ ତାହା ଭଲ ଭାବେ ଜାଣିଛନ୍ତି। ସେଇଥିପାଇଁ ପାଶ୍ଚାତ୍ୟ ଯୋଜନାକୁ ଅଣଦେଖା କରି ନିଜର ଅର୍ଥନୀତିକୁ ସୁଦୃଢ଼ ରଖିଛନ୍ତି, ଯାହା ଜେଲେନ୍ସ୍କି କରିପାରୁନାହାନ୍ତି।
ଯେଉଁମାନେ ୟୁକ୍ରେନକୁ ସମର୍ଥନ କରୁଥିଲେ, ଓପନଲି ସମର୍ଥନ କରୁଥିଲେ, ସେମାନେ ବର୍ତ୍ତମାନ ଆଡମିଟ୍ କରୁଛନ୍ତି କି Ukraine is losing the battle. ଯଦିଓ there is a desperate call to ramp up production of ammunitions to support Ukraine to sustain its resistance or defense vis-a-vis Russia's continuous attack. So this clear admission tells us ki it is Russia which is emerging victorious.
ଏଇ ଯୁଦ୍ଧରେ ରଷିଆର ୱିନ୍ ବା ପୁତିନଙ୍କର ୱିନ୍ର ମୂଳ କାରଣ ହେଉଛି ଯେ ସିଏ ଗୋଟେ ପ୍ଲାନିଂ, ତାଙ୍କର ଯେଉଁ ଷ୍ଟ୍ରାଟେଜି ଅଛି, ସେଥିରେ ମିଲିଟାରୀ ଆସିଷ୍ଟାନ୍ସ ବା ମିଲିଟାରୀ ପ୍ରତ୍ୟେକ ମୁହୂର୍ତ୍ତରେ ସେ ମିଲିଟାରୀ ଏନହାନ୍ସ କରୁଛନ୍ତି। ତାଙ୍କର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ମିଲିଟାରୀରେ ସାମିଲ କରିବା ଏବଂ ଓମେନ୍ମାନଙ୍କୁ ସାମିଲ କରିବା, ପ୍ରାଇଭେଟ୍ ଆର୍ମି ଯେମିତି ୱାଗନର ହେଲା, ସେମାନଙ୍କୁ ପ୍ରାଇଭେଟ୍ ଆର୍ମିମାନଙ୍କୁ ମଧ୍ୟ ନେବା, ଏଥିରେ ୱିନିଂ ପଏଣ୍ଟକୁ ତାଙ୍କୁ ଏଚିଭ୍ କରିବାକୁ କ୍ୱିକ୍ ହେଉଛି ଏବଂ ୟୁକ୍ରେନକୁ ପରାସ୍ତ କରିବା ପାଇଁ ସହଜ ହୋଇଯାଉଛି।
ଅକ୍ଟୋବର ମାସରେ ହୋଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 41% ଲୋକ ଚାହୁଁଛନ୍ତି ଯେ ୱାଶିଂଟନ କିଭ୍କୁ ସହାୟତା କରୁ। ସେପଟେ ଆମେରିକାର 60 ବିଲିୟନ ଡଲାରର ଆର୍ଥିକ ସହାୟତା ଏବେ ବି ୟୁଏସ୍ କଂଗ୍ରେସ ପାଖରେ ଅଟକି ରହିଛି। ଗୁରୁତ୍ୱପୂର୍ଣ୍ଣ ଏହା ଯେ ୟୁରୋପ ଉତ୍ତର ପ୍ରଦର୍ଶନ ଆଦୌ କରୁନାହିଁ।
ସେହିପରି 50 ମିଲିୟନ ୟୁରୋର ସହାୟତା ରାଶି ବଜେଟ୍ କାରଣରୁ ଜର୍ମାନୀ ଓ ହଙ୍ଗେରୀ ଝୁଲେଇ ରଖିଛନ୍ତି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ୟୁରୋପ ଥକି ଯାଇଥିବା କହିଛନ୍ତି। କେବଳ ଏତିକି ନୁହଁ, ଶସ୍ୟ ଉତ୍ପାଦନକୁ ନେଇ ୟୁକ୍ରେନ୍ର ପୋଲାଣ୍ଡ ସହିତ ମତଭେଦ ହୋଇଛି। ଦି ଇକୋନୋମିଷ୍ଟର ସମ୍ପାଦକୀୟ ଅନୁସାରେ ପଶ୍ଚିମ ଦେଶଗୁଡ଼ିକ ନିଜର ଏବଂ ୟୁକ୍ରେନ୍ର ଭଲ ପାଇଁ ଧୀମାପଣକୁ ଯଥାଶୀଘ୍ର ଦୂର କରିବାକୁ ପଡ଼ିବ। ଆଉ ତାହା ଯଦି ନ ହୁଏ, ତେବେ ୟୁକ୍ରେନ୍ ସମ୍ପୂର୍ଣ୍ଣ ଭାବେ ବର୍ବାଦ ହୋଇଯିବ। ଆହୁରି ଅନେକ କ୍ଷେତ୍ରରେ ୟୁକ୍ରେନ୍ ରୁଷିଆଠାରୁ ଢେର ପଛରେ ଅଛି। ସହନ ଶକ୍ତି କେବଳ ଭୌତିକ ଓ ମାନବ ସମ୍ବଳ ଆଧାରିତ ନୁହଁ। ଯୁଦ୍ଧରେ ୟୁକ୍ରେନ୍ ଅନେକ ସୈନ୍ୟଙ୍କୁ ବି ହରାଉଛି। ଏହା ସହିତ ୟୁକ୍ରେନ୍ର ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କ୍ଷେତ୍ରରେ ବି ମନୋବଳ ବୃଦ୍ଧି କରିବାରେ ଜେଲେନସ୍କି ପୁତିନଙ୍କଠାରୁ ପଛରେ ଅଛନ୍ତି। ରୁଷିଆର ଭୟଙ୍କର ଆକ୍ରମଣ ଏବଂ ପାଶ୍ଚାତ୍ୟ ଦେଶର ଦୃଢ଼ ସମର୍ଥନର ଅଭାବ ଯୋଗୁଁ ଜେଲେନସ୍କି ଯୁଦ୍ଧ ହାରିବାକୁ ବସିଛନ୍ତି। ପୂର୍ବରୁ ଯେମିତି ଜେଲେନସ୍କି ଜୋଶ ଭରିବାରେ ସଫଳ ହେଉଥିଲେ, ସେଭଳି ଆଉ ହେଉନାହାନ୍ତି। ଦୁର୍ନୀତି ଅଭିଯୋଗରେ ତାଙ୍କର ଛବି ଖରାପ ହୋଇସାରିଛି। ସେପରି ଗ୍ରୀଷ୍ମକାଳୀନ କାଉଣ୍ଟର ଆଟାକ୍ ବିଫଳ ହେବା ପରେ ବର୍ତ୍ତମାନ ୟୁକ୍ରେନ୍ବାସୀ ମଧ୍ୟ ଜେଲେନସ୍କିଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି। ଅନ୍ୟପଟେ ଲୋକଙ୍କ ମନୋବଳ ବଢ଼ାଇବାଠାରୁ ଯୁଦ୍ଧରେ ସଫଳ ହେବା ପର୍ଯ୍ୟନ୍ତ ପୁତିନ ସବୁଥିରେ ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ରୁଷିଆବାସୀଙ୍କ ମନ ଜିଣି ପାରିଛନ୍ତି। ଯଦିଓ ସାଧାରଣ ଲୋକ ଯୁଦ୍ଧକୁ ପସନ୍ଦ କରୁନାହାନ୍ତି, ତଥାପି ସେମାନେ ଏହାକୁ ନେଇ ଅଭ୍ୟସ୍ତ ହୋଇଗଲେଣି।
Victorious, Russia is victorious. Factors are many, but primarily it is the military might and Ukrainian population, जो mix of population between of Ukrainian nationalists and Russian origin people in Ukraine, that became decisive in tilting the war in favor of Russia.
ପାଶ୍ଚାତ୍ୟ ବିରୁଦ୍ଧରେ ଅସ୍ତିତ୍ୱର ସଂଘର୍ଷ, ଏ ନାରାକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ପୁତିନ ସଫଳ ହୋଇଛନ୍ତି। ଯାହା ବଡ଼ ବଡ଼ ବିଶେଷଜ୍ଞ ଆଶା କରୁନଥିଲେ, ତାହା କରି ଦେଖାଇଛନ୍ତି ପୁତିନ। ଏଭଳି ସ୍ଥିତିରେ ରୁଷିଆକୁ ଟକ୍କର ଦେବା ଜେଲେନସ୍କିଙ୍କ ପକ୍ଷରେ ସମ୍ଭବ ନୁହଁ। ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟ ଧୀରେ ଧୀରେ ଜେଲେନସ୍କିଙ୍କ ମୁଣ୍ଡ ଉପରୁ ହାତ କାଢ଼ି ନେଉଛନ୍ତି। ଯଦିଓ ନାଟୋ ୟୁକ୍ରେନକୁ ସହାୟତା ଜାରି ରଖିବା ଏବଂ ସବୁ ପରିସ୍ଥିତିରେ ସମର୍ଥନ କରିବା ପାଇଁ କହୁଛି, ତଥାପି ଗ୍ରାଉଣ୍ଡରେ ନାଟୋ କେବଳ ଦୂରରେ ଥାଇ ତାମସା ଦେଖୁଛି। ଏହା ସହିତ ଆମେରିକା ଓ ଅନ୍ୟ ଦେଶଗୁଡ଼ିକ ପୁତିନଙ୍କ ହାରିବା ନେଇ ଖାଲି ମିଛ ଦାବି କରୁଛନ୍ତି, ଯାହାର ମୂଲ୍ୟ କେବଳ ହିଁ କେବଳ ଜେଲେନସ୍କିଙ୍କୁ ଦେବାକୁ ପଡ଼ିବ। ଯଦି ପାଶ୍ଚାତ୍ୟ ଦେଶଗୁଡ଼ିକ ୟୁକ୍ରେନକୁ ପ୍ରତ୍ୟକ୍ଷ ସମର୍ଥନ ନ କରନ୍ତି, ତେବେ ୟୁକ୍ରେନର ଯୁଦ୍ଧ ହାରିବା ପୁରା ଥୟ।
The war in Ukraine, Putin's invasion, represents a fundamental challenge to the international system that the United States and our allies and partners are trying to build. We're trying to build a future economy which is connected, which is sustainable, which creates opportunities for collective prosperity. Putin is dragging us back to the law of the jungle. He has to be defeated.
6 ମାସ ପୂର୍ବେ ଯେତେବେଳେ ୱାଗ୍ନର ଗ୍ରୁପ୍ ବିଦ୍ରୋହ କରି କ୍ରେମଲିନ୍ ଆଡ଼କୁ ବଢ଼ୁଥିଲେ, ସେତେବେଳେ ପଶ୍ଚିମ ମିଡ଼ିଆ ପୁତିନଙ୍କ ବିରୁଦ୍ଧରେ ଅନେକ ଖବର ପ୍ରକାଶ କରିଥିଲା। ପୁତିନ ରୁଷିଆକୁ ଅରାଜକତା ଆଡ଼କୁ ଠେଲି ଦେଇଛନ୍ତି ଏବଂ ଏହା ହିଁ ୟୁକ୍ରେନକୁ ବିଜୟୀ କରାଇବ ବୋଲି ପଶ୍ଚିମ ମିଡ଼ିଆ ଦାବି କରୁଥିଲା। କିନ୍ତୁ ସେ ସମସ୍ତ ଦାବିକୁ ପୁତିନ ମିଛ ସାବ୍ୟସ୍ତ କଲେ। ୱାଗ୍ନର ମୁଖ୍ୟ ୟେଭଗେନି ପ୍ରିଗୋଜିନଙ୍କ ମୃତ୍ୟୁ ପରେ ପୁଣି ଥରେ ୱାଗ୍ନର ଗ୍ରୁପ୍ ପୁତିନଙ୍କ ଇଙ୍ଗିତରେ ଚାଲିଲା ଆଉ ୟୁକ୍ରେନ ମାଟିରେ ଯୁଦ୍ଧ କରିବାକୁ ରାଜି ବି ହେଲା। ୟୁକ୍ରେନର କେତେକ ମୋର୍ଚ୍ଚାରେ ଏବେ ୱାଗ୍ନର ଗ୍ରୁପ୍ ଯୁଦ୍ଧ ବି ଲଢ଼ୁଛନ୍ତି। 2025 ପର୍ଯ୍ୟନ୍ତ ଯୁଦ୍ଧକୁ ଟାଣିଲେ ପୁତିନଙ୍କ ପାଇଁ ବିପଦ ହୋଇପାରେ, କାରଣ ସେ ପର୍ଯ୍ୟନ୍ତ ରୁଷିଆର ଜିଡିପି ପରିବର୍ତ୍ତନ ହେବା ସହିତ ଅସ୍ତ୍ରଶସ୍ତ୍ର ସଙ୍କଟ ଏବଂ ସୈନ୍ୟ ସଙ୍କଟ ଦେଖାଦେବ। ତେଣୁ ପୁତିନ ଏହି ଯୁଦ୍ଧକୁ 2024ରେ ହିଁ ସମାପ୍ତ କରିବାକୁ ଚାହିଁବେ। ଆଉ ନାଟୋ ଯଦି ନିଜ ପ୍ରତିଶ୍ରୁତି ପାଳନ କରେ, ତେବେ ୟୁରୋପରେ ଦେଖାଦେବ ଶତାବ୍ଦୀର ସବୁଠୁ ବଡ଼ ଓ ଭୟଙ୍କର ମହାଯୁଦ୍ଧ, ଏଥିରେ ସନ୍ଦେହ ନାହିଁ। Bureau report, News 18 ଓଡ଼ିଆ।
ବର୍ତ୍ତମାନ ବିଶ୍ୱରେ ଦୁଇଟି ବଡ଼ ଯୁଦ୍ଧ ଜାରି ରହିଛି। ୟୁକ୍ରେନ ରୁଷିଆ ହେଉ କି ଇସ୍ରାଏଲ ହମାସ, କ୍ଷତି ସାରା ଦୁନିଆର ହେଉଛି। ଅର୍ଥନୀତିର ଅଣ୍ଟା ଭୁଷୁଡ଼ି ପଡୁଛି। ଆଉ ଏଭଳି ସ୍ଥିତିରେ ଯଦି ତୃତୀୟ ବିଶ୍ୱଯୁଦ୍ଧ ଭଳି ଆଶଙ୍କା ଦେଖାଯାଏ, ତେବେ ତାହାର ପରିଣାମ ବହୁତ ଭୟଙ୍କର ହେବ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।